ଶୁଣନ୍ତୁ, ପ୍ରତ୍ୟେକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତି 5 ବର୍ଷରେ ନିର୍ବାଚନ ହେବାଟା ଗୋଟେ ବିଧି। ଏଥର ମଧ୍ୟ ହେଇଛି, କିଛି ନୂତନତ୍ୱ ନାହିଁ। ଏଇ ନିର୍ବାଚନରେ ବିଧି ହେବ, ଇଲେକ୍ସନ୍ ହେବ। କିଏ ପାଇବ, କିଏ ନ ପାଇବ, ସେ ହେଉଛନ୍ତି ଆମର ଭାରତୀୟର ନାଗରିକମାନଙ୍କର ମାନସିକ ପ୍ରବୃତ୍ତି। ସେ ମାନସିକ ପ୍ରସ୍ତୁତି ନେଇ ଇଲେକ୍ସନକୁ ଯେଉଁଦିନ ଯିବେ, ତାଙ୍କର ପସନ୍ଦ ନେଇ ସରକାର ସେ ବାଛିବେ। ସେ ବିଷୟ ଆଜିଠାରୁ କହିବାଟା ଅମୂଳକ ହେଇଯାଇପାରେ। ଟ୍ରେଣ୍ଡ ଯାହା କହୁଛି, ପରଫର୍ମାନ୍ସ ଯାହା କହୁଛି, ତା ସାଙ୍ଗେ ସାଙ୍ଗେ ବିରୋଧୀ ଦଳର ପାୱାରକୁ ଦେଖି ଯାହା କୁହାଯାଉଛି, ବୋଧ ହୁଏ ବିଜେପି ପୁନର୍ବାର ରିପିଟ୍ କରିପାରେ। ଓଡ଼ିଶାରେ ତ ଆଲାଏନ୍ସ ଜମା ନଥିଲା କି ବର୍ତ୍ତମାନ ସୁଦ୍ଧା ନାହିଁ, ଆଜି ଯାଏଁ ନାହିଁ। କ'ଣ ହେବ ଆଗାମୀ ଦିନ ହିଁ କହିବ। ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ଚର୍ଚ୍ଚା ହିଁ ସବୁଦିନ ଚର୍ଚ୍ଚା ହିଁ ଚାଲେ। ଧୂଆଁ ଯେତେବେଳେ ଉପରକୁ ଉଠେ, କିଛି ସମୟ ଉଠିଗଲା ପରେ ସେ ପୁଣି ଧୂଆଁ ମିଳେଇଯାଏ ଆକାଶରେ। ଏମିତି ଚର୍ଚ୍ଚା ବର୍ତ୍ତମାନ ଗୋଟେ ଧୁମାଳ ବର୍ଣ୍ଣ ନେଇ ଚାଲିଛି ନା। ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ଆପଣ ଏବେ ଶୁଣିଥିବେ, ଆମର ଜଣେ ଓଡ଼ିଶାର ଜଣେ ବରିଷ୍ଠ ରାଜନୀତିଜ୍ଞ କହିଥିଲେ ଯେ ଗୋଟେ ବଳିଷ୍ଠ ବିରୋଧୀ ଦଳ ନିହାତି ଦରକାର। ଯେଉଁ ବଳିଷ୍ଠ ବିରୋଧୀ ଦଳ ଯେତେବେଳେ ଯାଉଛି ଭାରି ଶାସକ ତନ୍ତ୍ର ପାଖକୁ, ତେଣୁକରି ଅବିଳମ୍ବେ ଦେଖିବେ ଆପଣ ଆଉ ଗୋଟେ ତା ସ୍ଥାନ ପୂରଣ କରିବ ଆଉ ଗୋଟେ ବିରୋଧୀ ଦଳ। ବିରୋଧୀ ଦଳ କେବେ ଖାଲି ପଡ଼ିବ ନାହିଁ। ୟା ଅପେକ୍ଷା ମୁଁ ଯେତିକି ସଚେତନ ନାଗରିକ ହିସାବରେ ଭାବୁଛି, ଆଗ ଅପେକ୍ଷା ଗୋଟେ ଭଲ ବିରୋଧୀ ଦଳ ଆସିବ। କାହିଁକି ନା ୟା ପୂର୍ବରୁ ଗୋଟେ ସଲା କୁସ୍ତି ଟାଇପ୍ର ଚାଲିଥିଲା, କିନ୍ତୁ ଏହା ପରେ ଯେଉଁ ବିରୋଧୀ ଦଳ ଆସିବ ଆପଣ ଦେଖିବେ, ଆପଣ ପ୍ରେସ୍ ମିଡ଼ିଆର ତ ଅଛନ୍ତି, ଆପଣ ଦେଖିବେ ଏ ବିରୋଧୀ ଦଳ ଆଗ ବିରୋଧୀ ଦଳ ଅପେକ୍ଷା ଆହୁରି ବଳିଷ୍ଠ ହେବ।